କାଲିଠାରୁ ନୀତିକାନ୍ତି ବନ୍ଦ। ମହାପ୍ରଭୁ ଲିଙ୍ଗରାଜ ଉପାସ ରହିଛନ୍ତି। ମନ୍ଦିର ପ୍ରଶାସନ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ସମାଧାନର ବାଟ କିନ୍ତୁ ବାହାରି ପାରିନାହିଁ। ବୈଠକରୁ ପ୍ରଥମେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ବାହାରି ଯାଇଥିବା ବେଳେ ପୁଣି ଯୋଗ ଦେଇଛନ୍ତି। ଗତକାଲିଠାରୁ ନୀତି ବନ୍ଦକୁ ନେଇ କୌଣସି ପ୍ରକାର ଆଲୋଚନା ହୋଇନଥିବାରୁ ଏ ବୈଠକରୁ ବାହାରି ଯାଇଥିଲେ ସେବାୟତ। ଏବେ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ସମାଧାନ ନ ହେବା ପର୍ଯ୍ୟନ୍ତ ନୀତି ବନ୍ଦ ରହିବ ବୋଲି ବ୍ରାହ୍ମଣ ନିଯୋଗ ଜିଦ୍ ଧରି ବସିଛି। ଗତକାଲି ସନ୍ଧ୍ୟାରୁ ବଡୁ ସେବାୟତ ଏବଂ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ନୀତି ବନ୍ଦ ରହିଛି। ନୀତିକାନ୍ତି ନେଇ ବିବାଦ ଯୋଗୁଁ ମକର ପୂଜା ନୀତି ବନ୍ଦ ରହିଛି। ମକର ମଣ୍ଡପରେ କାଲି ସନ୍ଧ୍ୟାରୁ ଠାକୁର ବସି ରହିଛନ୍ତି। ଆଜି ସକାଳୁ ମଙ୍ଗଳ ଆଳତୀ ମଧ୍ୟ କରାଯାଇ ନାହିଁ। ଅର୍ଥାତ୍ କାଲିଠାରୁ ଠାକୁର ଉପାସ ରହିଛନ୍ତି। ଆଜି ଏତେ ବଡ଼ ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି, ତେଣୁ ଏ ସଂକ୍ରାନ୍ତିରେ ମଧ୍ୟ ଠାକୁର ଉପାସରେ ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ନୀତିକାନ୍ତି କରିବା ସମ୍ଭବପର ହୋଇନାହିଁ। ତ ଇଏ ଘଟଣା ଏବେକାର ନୁହେଁ, ବାରମ୍ବାର ଏଭଳି ମହାପ୍ରଭୁ ଲିଙ୍ଗରାଜଙ୍କର ଉପାସ ରହୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଉପବାସ ରହୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ପୁଣି ମଧ୍ୟ ଏଭଳି ଗୋଟିଏ ଘଟଣାର ପୁନରାବୃତ୍ତି ହୋଇଛି।
ଆମେ ନୀତି ବନ୍ଦ କରିବା ପାଇଁ ଆମେ କହିନାହୁଁ, ଆମେ ସେଥିପାଇଁ ବସିଥିଲୁ। ଆମେ ନୀତି କରିବା ପାଇଁ ଏକମତ ଥିଲୁ। ଆଜିଠାରୁ ଯେଉଁ ନୀତି ହେବା କଥା ଆଜି ନୀତି ହେବ, କିନ୍ତୁ ସେ ଯେଉଁ ବିବାଦ ଅଛି ତାକୁ ବାଦ ଦେଇକରି ଯେଉଁ ନୀତି କରିବା କଥା ତାକୁ କରିବା ପାଇଁକି ଆମେ ଏକମତ ଥିଲୁ। କିନ୍ତୁ ସେ କୌଣସି ନୀତି କରିବାରେ ଅସହମତି କରିକିରି ବୈଠକରୁ ଉଠି ଚାଲିଗଲେ।
କୁହାଯାଉଛି ଆପଣ ବର୍ତ୍ତମାନ ନୀତି, ଆମେ କେମିତି ନୀତି କରିବୁ? ନୀତି ତ ଅଟକିକି ରହିଛି କାଲିଠୁ, ସେଇ ନୀତି କେମିତି ହେଲେ ପରିଚାଳନା କରାଯିବ? କାଲିର କୌଣସି ପ୍ରକାର ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ କରିବୁ ନାହିଁ।
ସିଏ ଗୋଟେ ଅସୁବିଧା ପରେ ସିଏ ଜାଣିଶୁଣି କ୍ରିଏଟ୍ କରୁଛନ୍ତି। ପ୍ରତ୍ୟେକ କଥାରେ ବଡ଼ୁ ସେବକ ସବୁ ନୀତି ବିଭ୍ରାଟ କରୁଛନ୍ତି। ଆପଣ ଦେଖନ୍ତୁ, ପଇତା ଲାଗିଲେ କହିଲେ ଆମେ ପଇତା ଲାଗି କରିବୁ, ପୂଜା ପଣ୍ଡା କରିପାରିବେ ନାହିଁ। ସେତେବେଳେ ବନ୍ଦ ହେଲା ଠାକୁରଙ୍କ ନୀତି, 5 ବର୍ଷ ହେଲା ବନ୍ଦ ହେଉଛି। ତାପରେ କହିଲେ ଅଧିବାସ ପୂଜା ଓଡ଼ଣ ଲାଗିଲେ ଓଡ଼ଣ ଷଷ୍ଠୀରେ କରିପାରିବେ ନାହିଁ ପୂଜା ପଣ୍ଡା, ତେଣୁକରି ହୁଏ ନାହିଁ, ସେଇଟା ବି ବନ୍ଦ ରହିଲା। ଏଇନେ ବର୍ତ୍ତମାନ କହୁଛନ୍ତି ବ୍ରାହ୍ମଣ ସେବକ କ୍ଷୀର ରାନ୍ଧି ପାରିବେ ନାହିଁ। ରାନ୍ଧିବା କାମ ତ ମହାସୁଆରଙ୍କର, ସିଏ ରାନ୍ଧିବେନି ଆଉ କ'ଣ ବଡ଼ୁ ସେବକ ଯିଏ ମାଳି ଶୂଦ୍ର ସେବକ ସିଏ କ'ଣ ରାନ୍ଧିବ? ଆମେ ତାକୁ ଗ୍ରହଣ କରିବୁ? ଆମେ କେବେ ଗ୍ରହଣ କରିବୁନି। ନୀତି ନ ହଉ କନି ଯାଉଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିତା, ଏ ଘଟଣା ଏବେକାର ନୁହେଁ, ଇଏ ଘଟଣା ବାରମ୍ବାର ଘଟୁଛି। କୌଣସି ପ୍ରକାର ସ୍ୱତନ୍ତ୍ର ଦିନରେ ମହାପ୍ରଭୁ ଉପାସ ରହୁଛନ୍ତି, ନୀତିକାନ୍ତି ବନ୍ଦ ରହୁଛି, ଏମିତି ଚିତ୍ର ସାମ୍ନାକୁ ଆସୁଛି। ପୁଣି ଆଜି ମଧ୍ୟ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏତେ ବଡ଼ ଦିନରେ ଗତକାଲିଠାରୁ ଠାକୁର ଉପବାସ ରହିଛନ୍ତି। କ'ଣ ଦେଖୁଛନ୍ତି ସମାଧାନର ରାସ୍ତା ଏବଂ କେମିତି କ'ଣ ନୀତିକାନ୍ତି ବର୍ତ୍ତମାନ କରାଯିବ, କ'ଣ ଆଲୋଚନା କରାଯାଉଛି?
ନୀତିକାନ୍ତି ଆରମ୍ଭ ହେବାର କିଛି ସୂଚନା ମିଳୁନି, ଆଉ କେହି ତ ରାଜି ହେଉନାହାନ୍ତି, ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ। ତେଣୁକରି ଇଏ କିଛି ସମାଧାନ ହେଲା ଭଳିଆ ଲାଗୁନି। ୟାର ଗୋଟେ ସମାଧାନ ହେବା ପାଇଁ ଟ୍ରଷ୍ଟ ବୋର୍ଡ଼ ସାଙ୍ଗେ ସାଙ୍ଗେ ମିଟିଂ ଡାକିବା ଦରକାର, କିମ୍ବା ହାଇ ଲେଭେଲରେ ଗୋଟେ ମିଟିଂ ହେବା ଦରକାର।
ମନ୍ତ୍ରୀ ଫନ୍ତ୍ରୀ ରହିକରି ଏହାର ସମାଧାନ କରିବା ଦରକାର, ତାହେଲେ ଯାଇକରି ନୀତିକାନ୍ତି ହେଇପାରିବ, ନହେଲେ ହେଇପାରିବ।
ବ୍ରାହ୍ମଣ ନିଜ କହିବା କଥା ଯେ ମହାସ୍ୱାରଙ୍କର ନୀତି ରହୁଛି କ୍ଷୀର ଆଉଟିବାକୁ, ଏପଟେ ବଡୁ ନିଜ କହିବା କଥା ସେଇଟା ତାଙ୍କର ନୀତି ରହୁଛି। ଆପଣମାନେ ବି ମଧ୍ୟ ଗୋଟେ ନିଯୋଗ ପାର୍ଟରେ ଅଛନ୍ତି, ଆପଣମାନେ କ'ଣ ଦେଖୁଛନ୍ତି? ଦୀର୍ଘ ବର୍ଷ ଧରି ଗୋଟେ ନୀତି ଚାଲିଥିବ, ପୁଣି ଅସୁବିଧା କୋଉଠି ରହୁଛି, କାହାର ନୀତିଟା ରହୁଛି?
ଆମେ ଦେଖି ଆସୁଛୁ 40 ବର୍ଷ ହେଲା, 30 ବର୍ଷ ହେଲା ମହାସୁଆର କରୁଛନ୍ତି କ୍ଷୀର ଆଉଟା କାମ। ଏ ବର୍ଷ କ'ଣ ବଡ଼ ସେବକ କହୁଛନ୍ତି ଆମର ସେଇଟା କରିବା କଥା। ଯଦି ତାଙ୍କର କରିବାର ଥିଲା ସେ ଆଗରୁ ମନ୍ଦିର ପ୍ରଶାସନ ଲେଖିକି ଜଣେଇଥାନ୍ତେ 8 ଦିନ କି 10 ଦିନ ଆଗରୁ, ତାପରେ ଆଲୋଚନା ହେଇଥାନ୍ତା, ନିଷ୍ପତ୍ତି ନିଆଯାଇଥାନ୍ତା, ଯାହା ହେଇଥାନ୍ତା। କିନ୍ତୁ ସେମିତି ନକରି ହଠାତ୍ କହିଲେ, କାଲି ଯାଇକରି କହିଲେ ଆମେ ଉଠିବୁ, ଆମର ଅଧିକାର। ତେଣୁକରି ସେଇଟା ଠିକ୍ ନୁହେଁ, ଏ ଗଣତାନ୍ତ୍ରିକ ୱେରେ ସେଇଟା ଠିକ୍ ନୁହେଁ, ଏଇଟା ବରଦାସ୍ତ କରାଯିବା ଉଚିତ ନୁହେଁ।
ତ ଭାଇନା, ସେବାୟତମାନଙ୍କ ଭିତରେ ସବୁବେଳେ ଏ ପ୍ରକାର ମନମାଳିନ୍ୟ ରହୁଛି, ସେବାକୁ ନେଇକି ବିବାଦ ରହୁଛି ଏବଂ ଠାକୁର କିନ୍ତୁ ଅବହେଳିତ ଅବସ୍ଥାରେ ରହୁଛନ୍ତି। ଠାକୁରଙ୍କୁ କାଲିଠାରୁ ବାହାରେ ମକର ବେଦୀରେ ବସାଯାଇଛି, ଠାକୁର ଅଛନ୍ତି।
ଆଜ୍ଞା କ'ଣ କରିବା, ଏଇଟା ତ ଭାରି ଦୁଃଖ କଥା, ଆମକୁ ବି ଦୁଃଖ ଲାଗୁଛି, ଆମେ କ'ଣ କରିବୁ? ରାତିରେ ତ ସମସ୍ତେ ଅନିଦ୍ରା ହେଇକି ଅଛନ୍ତି ସେବକମାନେ, ସେଥିପାଇଁ ଠାକୁର ବାହାରେ ଅଛନ୍ତି ମାନେ ସେବକ ବି ରାତି ସାରା ଅନିଦ୍ରା ହେଇକି ଅଛନ୍ତି, କିନ୍ତୁ କିଛି ତ ସମାଧାନ ହେଇପାରୁନି। ଜଣେ ଲୋକ ଯାହା କହୁଛି ଏ ପ୍ରଶାସନ ତାଙ୍କୁ କିଛି କହିପାରୁନି। 50 ଜଣ 40 ଜଣ ଲୋକ ଯାହା କହୁଛନ୍ତି ତାଙ୍କର ଇଏଟାକୁ ଷ୍ଟେଟମେଣ୍ଟଟାକୁ ନେଇକରି ଗୋଟେ ଅଫିସ ଅର୍ଡ଼ର କରିବା ଦରକାର ଯେ ଆମେ ଏମାନଙ୍କଠୁ ବୁଝିଲୁ, ଏମାନେ ଏହା କହିଲେ, ଏଇ ଏତେ ବର୍ଷ ହେଲା ଏହା ଚାଲି ଆସୁଛି, ତେଣୁକରି ଏଇ ଅନୁସାରେ ନୀତି କରାଯାଉ, ଆଗାମୀ ଦିନରେ ଏହାର ଫଇସଲା କରାଯିବ। ଏମିତି କିଛି ସେ କହୁନାହାନ୍ତି କି ଚିଠି କରିକି ଦେଉନାହାନ୍ତି ଆମକୁ। ତେଣୁ
ସମାଧାନର ବାଟ କ'ଣ ବର୍ତ୍ତମାନ?
ବାଟ ପୁରା ହେଉଛି ଏଇଆ ଯେ ମୋ ମତରେ ସମସ୍ତଙ୍କର ଷ୍ଟେଟମେଣ୍ଟ ନିଆଯାଉ, ଯେଉଁମାନେ ସେଠି ଥାଆନ୍ତି, ଉପସ୍ଥିତ ରହନ୍ତି, ଆପେଟିଆ ରହନ୍ତି, ଘଣ୍ଟୁଆ ରହନ୍ତି, କାଳିଆ ରହନ୍ତି, ପୂଜାପଣ୍ଡା ରହନ୍ତି, ବଡ଼ୁ ରୁହନ୍ତି, ସମସ୍ତେ ସେବକଙ୍କର ଷ୍ଟେଟମେଣ୍ଟ ନିଆଯାଉ। ନିଆଯାଇକରି ଯେଉଁଟା ଅଧିକ ମତ ହେବ ସେଇ ଗୋଟାକ ଗ୍ରହଣ କରାଯାଉ, ସେଇ ଅନୁସାରେ ଠାକୁରଙ୍କ ନୀତି କରାଯାଉ, ତାହେଲେ ଏହାର ସମାଧାନ ହେଇପାରିବ।
ତ ଭାଇନା, ବ୍ରାହ୍ମଣ ନିଯୋଗ ବର୍ତ୍ତମାନ କହିବା କଥା ଯେ ଗତକାଲି ଯୋଉ ନୀତି ବନ୍ଦ ହେଇଥିଲା ଏବେ କ'ଣ ପୁଣି ସେଇ ନୀତିରୁ ଆରମ୍ଭ କରାଯିବ?
ହଁ, ସେଇ ନୀତି ଆରମ୍ଭ ହେବା ଉଚିତ, ସେଇଟା ନହେଲେ ଦିଅଁ ସେଠୁ ଉଠିପାରିବେନି। ସେଇ ନୀତି ହେଲା ପରେ ଦିଅଁ ସେଠୁ ଉଠିବେ, ତାଙ୍କର ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ତାପରେ ଆଜିର ନୀତି ଆରମ୍ଭ ହେବ,
ତାମାନେ ଆପଣ କହୁଛନ୍ତି ଯେ ମହାସୁଆର ପୁଣି ଯଦି ଆଜି କ୍ଷୀର ଆଉଟିବେ ତାହେଲେ ଯାଇକି ନୀତି ପୁଣି ଆରମ୍ଭ ହବ,
ହେଇପାରିବ। ମହାସ୍ୱାର ଆଉଟିଏ ବୋଲି ମୁଁ କହୁଛି, ତାଙ୍କର ସେ କରିଆସୁଛନ୍ତି। ମନ୍ଦିର ପ୍ରଶାସନ ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇକରି ଏଇଭଳି ଗୋଟେ ଅର୍ଡ଼ର କରିବା ଦରକାର ଯେ ଏତେ ବର୍ଷ ହେଲା ଏମାନେ କରିଆସୁଛନ୍ତି, ତେଣୁକରି ଏଇ ସମସ୍ତଙ୍କ ମତ ଅନୁସାରେ ଏ ବର୍ଷ ମହାସ୍ୱାର କରନ୍ତୁ, ଆର ବର୍ଷ କିମ୍ବା ତା ପରବର୍ତ୍ତୀ ସମୟରେ ଆମେ ଏକବାର ବିଚାର କରି ଦେଖିବା କ'ଣ କରାଯିବ।
ଭାଇନା, ଏଇଟା ତ ଆଜିର ଘଟଣା ରହିଲା, ଗୋଟେ ମକର ସଂକ୍ରାନ୍ତି ଭଳିଆ ଦିନରେ ଆଜି ପ୍ରଭୁ ଉପାସ ରହିଛନ୍ତି, ସେ ତାଙ୍କର କୌଣସି ଭୋଗ ଲାଗି ମଧ୍ୟ ହେଇପାରିଲା ନାହିଁ, ଭକ୍ତ ମଧ୍ୟ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ ମନକୁ ମଧ୍ୟ ଆଘାତ ରହୁଛି। ଏଇ ପ୍ରକାର ଘଟଣା ବାରମ୍ବାର ଘଟୁଛି, କିନ୍ତୁ ୟାର କିଛି ସମାଧାନର ବାଟ ନାହିଁ। ସବୁବେଳେ ମାସେ 2 ମାସ ଭିତରେ କିଛି ଅସୁବିଧା ହଉଛି ଆଉ ମନ୍ଦିର ନୀତି ବନ୍ଦ ହେଇଯାଉଛି,
ସେ ତ ଗୋଟାଏ ସେବକ, ବଡ଼ୁ ସେବକ, ଯିଏ ସବୁ ଡିଷ୍ଟର୍ବାନ୍ସ କରୁଛି। ଆଉ ସେ ଦେଖନ୍ତୁ, ପଇତା ଲାଗିରେ କହିଲେ ଯେ ଆମେ 3 ପଟ ଲାଗି କରିବୁ, ପୂଜା ପଣ୍ଡା ଲାଗି କରିପାରିବେନି। ଓଡ଼ଣ ଷଷ୍ଠୀରେ କହିଲେ ଘୋଡ଼ ଲାଗି କରିପାରିବେନି ପୂଜା ପଣ୍ଡା। ଆଉ ଏଥିରେ ବର୍ତ୍ତମାନ କହୁଛନ୍ତି ମହାସ୍ୱାର ସେବକ କ୍ଷୀର ଅଟ କରିବେ। ସେଇ ଗୋଟିଏ ବଡ଼ୁ ସେବକ ଏ ସବୁ ନୀତିକାନ୍ତି ବିଭ୍ରାଟ କରୁଛି ମନ୍ଦିରରେ, କିଛି ତାଙ୍କୁ କହିପାରୁନି, କିଛି କହିପାରୁନି।
ଆଉ ମନ୍ଦିର ପ୍ରଶାସକ ଏଥିରେ କିଛି ଯାହା ଶୁଣୁଥିଲେ ବର୍ତ୍ତମାନ ଆମ ସହିତ ଥିଲେ ପୂଜା ପଣ୍ଡା ନିଯୋଗର ସଚିକାନ୍ତ ପୂଜା ପଣ୍ଡା, ଯିଏକି ସମ୍ପାଦକ ଥିଲେ, ଏବଂ ଏଠି ଯଦି କହିବା ତେବେ ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ନିଯୋଗର ସେବାୟତ ମାନେ ଅଛନ୍ତି, ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ରହିଛି ଯେ ଗତକାଲି ଯୋଉଠି ନୀତି ବନ୍ଦ ହେଇଛି, ମାନେ ଯୋଉ କ୍ଷୀର ଆଉଟା ନୀତିକୁ ନେଇକି ଯୋଉ ବନ୍ଦ କରାଯାଇଛି, ଏହାକୁ ପୁଣି ଥରେ ଆରମ୍ଭ କଲେ ଆଜି ପୁଣି ନୀତିକାନ୍ତି ଆରମ୍ଭ ହେବ। ବର୍ତ୍ତମାନ ମନ୍ଦିର ପ୍ରଶାସକ କ'ଣ ନିଷ୍ପତ୍ତି ନେବ ୟା ଉପରେ ରହୁଛି ସମସ୍ତଙ୍କ ନଜର। ଏବେ ମଧ୍ୟ ଆଲୋଚନା ଚାଲିଛି, ବର୍ତ୍ତମାନ ଜଣେ ଜଣେ ନିଯୋଗ ସହିତ ଆଲୋଚନା ଆରମ୍ଭ କରାଯାଇଛି। ଏବେ ଯଦି କହିବା ତେବେ ବ୍ରାହ୍ମଣ ନିଯୋଗ ବର୍ତ୍ତମାନ ଭିତରେ ଅଛନ୍ତି, ତାଙ୍କର ମଧ୍ୟ ଆଲୋଚନା ଚାଲିଛି। ଯଦି ଆମେ କହିବା ଏଠି ମଧ୍ୟ ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଏଠି ବ୍ରାହ୍ମଣ ନିଯୋଗର ମଧ୍ୟ ଆଲୋଚନା ଚାଲିଛି ଏବଂ ତାଙ୍କର ନିଷ୍ପତ୍ତି ମଧ୍ୟ ରହୁଛି। ତ ତାଙ୍କର ନିଷ୍ପତ୍ତି ସରିଲା ପରେ ଆସିବ ଯେ କ'ଣ ସେମାନେ ଡିସିସନ ନେଇଛନ୍ତି। ଏପଟେ ୟା ପରେ ଯଦି କହିବା ତେବେ ପୂଜା ପଣ୍ଡାଙ୍କୁ ପୁଣି ଡକାଯିବ, ସେମାନେ ମଧ୍ୟ ତାଙ୍କର ମଧ୍ୟ ଆଲୋଚନା କରାଯିବ, ସେମାନେ କ'ଣ ଚାହୁଁଛନ୍ତି। ଏବଂ ତା ସହିତ ଯଦି କହିବା ବଡୁ ନିଯୋଗ ମଧ୍ୟ ବର୍ତ୍ତମାନ ସେମାନେ ଆଲୋଚନା କରୁଥିଲେ ଏବଂ ଏପଟେ ଯଦି କହିବା ତେବେ ବଡୁ ନିଯୋଗର ଯୋଉ ସଦସ୍ୟମାନେ ଅଛନ୍ତି ଏବଂ କମଳକାନ୍ତ ବଡୁ ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନାହିଁ। ଆମେ ବଡୁ ନିଯୋଗର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି। କାରଣ ବଡୁ ନିଯୋଗ ସାଙ୍ଗରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ ତାଙ୍କ କହିବା କଥା ତାଙ୍କ ପାଖରେ ରେକର୍ଡ ରହିଛି ଆଉ ସେ ରେକର୍ଡକୁ ଦେଖିକି ସେମାନେ ଏଇ ଜିନିଷ ଏଇ ନିଷ୍ପତ୍ତି ନେଉଥିଲେ। ବର୍ତ୍ତମାନ ସେମାନେ ମଧ୍ୟ ବାହାରେ ଅଛନ୍ତି, ଏଠି ମଧ୍ୟ ତାଙ୍କର ଆଲୋଚନା ଚାଲିଛି, ଆପଣ ଦେଖିପାରୁଛନ୍ତି। ତ ଗୋଟେ ପ୍ରକାର କହିପାରିବା ସେବାୟତ ମାନଙ୍କ ଭିତରେ ନୀତିକାନ୍ତିକୁ ନେଇକି ଯୋଉ ବିବାଦ ରହିଛି, ଏହାର କୌଣସି ନିଷ୍କର୍ଷ ଆସିପାରୁନାହିଁ। ଗତକାଲି ରାତି 8ଟାରୁ ଯଦି କହିବା ମକର ମଣ୍ଡପରେ ପ୍ରଭୁ ଲିଙ୍ଗରାଜ ରହିଛନ୍ତି ଏବଂ ସେଠୁ ଏପର୍ଯ୍ୟନ୍ତ ସେ ଉଠି ପାରିନାହାନ୍ତି।
ନିଶ୍ଚୟ
এই ଦୃଶ୍ୟ ହେଉଛି ବର୍ତ୍ତମାନ ମନ୍ଦିର କାର୍ଯ୍ୟାଳୟର, ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ, ଯୋଉଠିକି ଗୋଟେ ପଟେ ବଡୁ ନିଯୋଗ ସେମାନେ ଏବେ ବାହାରେ ଅଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି କ'ଣ କରାଯିବ ଏବଂ ମନ୍ଦିର ପ୍ରଶାସକ ସହିତ ମଧ୍ୟ ଆଲୋଚନା କରାଯାଇଛି। ତ ନିଷ୍ପତ୍ତିକୁ ଏବେ ଅପେକ୍ଷା ରହିଛି, କ'ଣ ନିଷ୍ପତ୍ତି ମନ୍ଦିର ପ୍ରଶାସକ ନେବେ ୟା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଜଣେ ଜଣେ ନିଯୋଗ ବର୍ତ୍ତମାନ ମନ୍ଦିର ପ୍ରଶାସକ ସହିତ ଏବେ ଆଲୋଚନାରେ ଅଛନ୍ତି। ମନିକା।
ନିଶ୍ଚିତ ଭାବରେ ରଶ୍ମିତା, ଏମିତି ଆଉ କେତେ ଦିନ ମହାପ୍ରଭୁଙ୍କ ସହିତ ଖେଳାଯିବ ଏବଂ ଭକ୍ତଙ୍କର ଭାବାବେଗ ସହିତ ଖେଳାଯିବ? ଏଭଳି ଠାକୁର ଉପବାସରେ ରହିବେ କୌଣସି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ନୀତିକାନ୍ତିରେ, ତେଣୁ ୟା ଉପରେ କେବେ ପୂର୍ଣ୍ଣଚ୍ଛେଦ ଲାଗିବ ତାକୁ ହିଁ ଅପେକ୍ଷା ନିଶ୍ଚିନ୍ତ ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରଶ୍ମିତା ଦାସ, ସିନିୟର ରିପୋର୍ଟର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ।